କନିକା ରାଜାଙ୍କ ନାତୁଣୀ ବୋହୂଙ୍କୁ ହତ୍ୟା। ମାଙ୍କୁ କଟୁରୀରେ ହାଣି ବୀଭତ୍ସ ଭାବରେ ହତ୍ୟା କଲେ ପୁଅ ଗୋପାଳ ଭଞ୍ଜ ଦେଓ। ହତ୍ୟାକାଣ୍ଡ ପରେ ଫେରାର ହୋଇଯାଉଥିବା ବେଳେ କାବୁ କଲା ବିଡ଼ାନାସୀ ପୋଲିସ। ପୁରୀରେ ଆଉ ଜଣେ ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ। ଥାନାରେ ଅଭିଯୋଗ ପରେ ଅଭିଯୁକ୍ତକୁ ଗିରଫ କଲା ବଳିଆପଣ୍ଡା ପୋଲିସ। ଚିକେନ ତରକାରୀ ଖାଇବାକୁ 5 ବର୍ଷର ନାବାଳିକାକୁ ଘରକୁ ଡାକି ନେଇ ଦୁଷ୍କର୍ମ ଉଦ୍ୟମ କରିଥିଲା ଶିବାଶିଷ ତ୍ରିପାଠୀ। ରାଜ୍ୟରେ ପୁଣି ଉପରମୁହାଁ କରୋନା। 24 ଘଣ୍ଟାରେ 7426 ଆକ୍ରାନ୍ତ ଚିହ୍ନଟ। ଗତକାଲି ଅପେକ୍ଷା 1535 ମାମଲା ବୃଦ୍ଧି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ପୁଣି ଆସିପାରେ ନୂଆ ଭେରିଆଣ୍ଟ, ଏବେ କମିବନି କରୋନା। ଦେଶରେ ପୁଣି ବଢ଼ିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 2,85,914 ପଜିଟିଭ୍। ଗତକାଲି ତୁଳନାରେ ବଢ଼ିଲା 30,000। 16.16%କୁ ବଢ଼ିଲା ପଜିଟିଭ୍ ହାର। ଦେଶ ପାଳୁଛି 73ତମ ସାଧାରଣତନ୍ତ୍ର ଦିବସ। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ପତାକା ଉତ୍ତୋଳନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ମିଳିତ ପରେଡରେ ଗ୍ରହଣ କଲେ ଅଭିବାଦନ। ଜାମ୍ମୁ କାଶ୍ମୀର ଏସ୍ଆଇ ବାବୁରାମଙ୍କୁ ଦିଆଗଲା ମରଣୋତ୍ତର ଅଶୋକ ଚକ୍ର ସମ୍ମାନ। ରାଜପଥରେ ପୁଣି ଦେଖିବାକୁ ମିଳିଲା ନାରୀ ଶକ୍ତି। ପ୍ରଥମ ଥର ପାଇଁ ପରେଡରେ ସାମିଲ ହେଲେ ରାଫେଲ ଯୁଦ୍ଧ ବିମାନର ଏକମାତ୍ର ମହିଳା ପାଇଲଟ ଶିବାଙ୍ଗୀ ସିଂ। ରାଷ୍ଟ୍ରପତିଙ୍କୁ ଦେଲେ ସଲାମି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ପରେଡ ଉତ୍ସବ। ଅଭିବାଦନ ଗ୍ରହଣ କଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସମ୍ମାନିତ ଅତିଥି ଭାବେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ଯାଇନଥିବାରୁ ସତର୍କ ରହିବା ପାଇଁ ଦେଲେ ବାର୍ତ୍ତା।